ନମସ୍କାର, ଜୟ ଜଗନ୍ନାଥ। ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣୀ ଚଣ୍ଡୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହେଇଥିଲା, ଯେଉଁଥିରେ କି ଆମ ଗ୍ରାମର 200 ଜଣ ମହିଳା ସମସ୍ତେ ବ୍ରତଧାରୀ ଗ୍ରାମବାସୀମାନେ ମିଶିକି ରୀତିନୀତି ଅନୁସାରେ ନଦୀରୁ କଳସରେ ପାଣି ଆଣି ଗ୍ରାମ ପରିକ୍ରମା କରି ଯଜ୍ଞକୁ ପହଞ୍ଚିଥିଲେ ଏବଂ ଯଜ୍ଞ ବହୁତ ଭଲ ଭାବରେ ଆୟୋଜନ କରାଯାଇଥିଲା। ମୁଁ ବି ସନ୍ଧ୍ୟାବେଳେ ଟିକେ ବାହାରି ଚାଲିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଉଛି। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ମଧ୍ୟ ଆସିଥିଲେ ଆଉ ବହୁତ ସାଜସଜ୍ଜା ମଧ୍ୟ ହୋଇଥିଲା। ଲୋକମାନେ ସମସ୍ତେ ମାଆଙ୍କୁ ଦର୍ଶନ ମଧ୍ୟ କରୁଥିଲେ। ଏଠି ପୂର୍ଣ୍ଣାହୁତିର ଆୟୋଜନ ମଧ୍ୟ କରାଯାଇଥିଲା ଏବଂ ଦେଖନ୍ତୁ, ବହୁତ ଭଲ ଭାବରେ ପୂଜା ମଧ୍ୟ ଚାଲିଛି। ରୀତିନୀତି ଅନୁସାରେ ମାଆଙ୍କର ପୂଜା, ସେଥିପାଇଁ ବହୁତ ଆଡ଼ମ୍ବରର ସହ ଚାଲିଛି। ଯେହେତୁ ଅଗ୍ନି ଉତ୍ସବ ଥିଲା, ସେଥିପାଇଁ ଆମ ଗାଁରେ ଅଗ୍ନି ଉତ୍ସବ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏବଂ ଦେଖନ୍ତୁ, ଘରକୁ ଆସି ମୁଁ ଗୁଡୁନୁଙ୍କର ଫ୍ରି ଫାୟାର ଖେଳ ଆରମ୍ଭ ହୋଇଗଲା। ତାପରେ ଆମେ ଖାଇ ଦେଇଥିଲୁ ଏବଂ ତାପରେ ଆମେ ଶୋଇପଡ଼ିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।